ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogs ମିତୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଅଛି, ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ସ ନେଇକି ଆସିଛି, କାହିଁକି ନା ସେ ଭିଡ଼ିଓଟି କ'ଣ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି ସେଟା କେଉଁ ଭିଡ଼ିଓ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେଖନ୍ତୁ, ମୋ ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣ ଢେର ସାରା ଏନ୍ଜୟ କରିବା ଆଉ ମୋତେ ବି ଢେର ସାରା ଭଲ ପାଇବା ଦେବେ। ପ୍ଲିଜ୍ ମୁଁ ଯେଉଁ ଭିଡ଼ିଓଟି କରୁଛି, ପ୍ଲିଜ୍ ଆପଣ ଯେକୌଣସି ଭିଡ଼ିଓ ମୁଁ ବନାଉଛି କି ମୋର ୟୁଟ୍ୟୁବ୍ ଭାଇ ଓ ଭଉଣୀମାନେ ଯିଏ ବି ବନାଉଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ସେ ଗୋଟେ 5 ମିନିଟ୍ ବାହାର କରିକି ଆପଣମାନଙ୍କ ପାଖକୁ ଆଣିଛନ୍ତି। ଗୋଟେ କେତେ କଷ୍ଟ କରିକି କରୁଛନ୍ତି, ଗୋଟେ ଭିଡ଼ିଓ ପାଇଁ କେତେ ସାରା କଷ୍ଟ କରୁଛନ୍ତି। ସୋ ଆପଣମାନେ ଯଦି 2 ସେକେଣ୍ଡ ବାହାର କରି, ଆମେ ଜାଣିଛେ ସମସ୍ତେ ଆମେ ଗୋଟେ କାମରେ ନିଶ୍ଚିନ୍ତ ବିଜି ରହୁଛେ। ସୋ ପ୍ଲିଜ୍ ଆପଣ ସେ ଭିଡ଼ିଓଟିକୁ 2 ସେକେଣ୍ଡ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ମୋତେ ନାହିଁ, ମୋର ସବୁ ୟୁଟ୍ୟୁବ୍ ଭାଇ ଓ ଭଉଣୀମାନଙ୍କୁ। ପ୍ଲିଜ୍ ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ଆଜି କରିବି ମୋ ଶାଢ଼ୀ ହଲ୍, କାହିଁକି ନା ମୋ ପାଖରେ ଯେତିକି ବି ଶାଢ଼ୀ ମୁଁ ରଖିଛି ଭୁବନେଶ୍ୱରରେ, ସୋ ମୁଁ ସେତିକି ଶାଢ଼ୀ ଦେଖିବା, ଆଉ ବାକି ତ ଶାଢ଼ୀ ସବୁ ଶାଶୁଘରେ ଅଛି। ସୋ ମୋ ପାଖରେ ଯେତିକି ବି ଶାଢ଼ୀ ଅଛି, ମୁଁ ତା ଉପରେ ଆଜି ଗୋଟେ ବ୍ଲଗ୍ ବନେଇବି। ପ୍ଲିଜ୍ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, କେବେ ବି ଭୁଲିବେନି। ଆଉ ଏ ଭଉଣୀକି ଢେର ସାରା ଭଲ ପାଇବା ଦେବେ, କାରଣ ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ବହୁତ ଆଗକୁ ଯିବା ପାଇଁ। ଆପଣ ଯଦି ମୋତେ ଭଲ ନ ପାଇବେ, ମୁଁ କେବେ ବି ଆଗକୁ ଯାଇପାରିବିନି। ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସ। ଆଜି ଆମେ କରିବା ମୋ ଶାଢ଼ୀରେ ସବୁ ବ୍ଲଗ୍ସ, ଆଉ କେମିତି ଶାଢ଼ୀ, କେମିତି କ'ଣ ଆଉ କେତେ ପ୍ରାଇସ୍, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଟ୍ରାଏ କରିବି ମନେ ପକେଇକି ସବୁ କହିବା ପାଇଁ। ପ୍ଲିଜ୍ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଶାଢ଼ୀ ତ ଆଣିକି ମୁଁ ସବୁ ଥୋଇ ଦେଇଛି। ଏବେ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଆଉ ଯେତିକି ବି ଶାଢ଼ୀର ମୁଁ ସବୁ ପ୍ରାଇସ୍ ଜାଣିଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ଆଉ କେମିତି ଲାଗୁଛି ଶାଢ଼ୀ ମୋତେ କହିବେ ପ୍ଲିଜ୍। ଏବେ ଯିବା, ଶାଢ଼ୀ ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଟୋଟାଲ୍ ତ ଶାଢ଼ୀ, କାହିଁକି ନା ମୋ ପାଖରେ ଟିକେ ଟାଇମ୍ କମ୍, ସୋ ମୁଁ ଟୋଟାଲ୍ ଶାଢ଼ୀ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଜଷ୍ଟ ତା'ର ମୁଁ ଦେଖେଇବି ଅଳ୍ପ, ମୁଁ ପଣତ ଆଉ ତା'ର ପାଡ଼ି ଗୁଡ଼ାକ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ କେବେ ମୁଁ ନିଶ୍ଚିନ୍ତ ଡ୍ରେସ୍ର ଭିଡ଼ିଓ କରିବି। ଏବେ ଚାଲନ୍ତୁ ଯିବା, ଫାଷ୍ଟ ଶାଢ଼ୀ ଦେଖିବା, ମୋ ବାହାଘର ଶାଢ଼ୀ, ମୋ ବାହାଘର ପାଟଟା ଦେଖିବା। ଏଇଟା ଫାଷ୍ଟ ଦେଖିବା। ଏଇଟା ମୋ ଶାଶୁଘର କରିଥିଲେ ରିସେପସନ୍କୁ। ଆକ୍ଚୁଆଲି ଏଇଟା ଆପଣଙ୍କୁ ଦେଖାଯାଉଛି ପୁରା ଡିପ୍ ପିଙ୍କ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଏଇଟା ମିକ୍ସ କଲର୍ ଅଛି। ଏଇଟା ଟିକେ ଅରେଞ୍ଜ ଆଉ ପିଙ୍କ ଟାଇପ୍ର ଅଛି, ଡବଲ୍ କଲର୍ ଅଛି। ସୋ ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ବଟ୍ ମୋତେ ଏମିତି କଲର୍ ଟିକେ ଭଲ ନାହିଁ, ମାନେ ମୋତେ ଭଲ ଲାଗେନି। ଏଇଟା କରିଥିଲେ, କେମିତି ଲାଗୁଛି? ଏଇଟା ତାଙ୍କର ସମଥିଙ୍ଗ କେତେ ନେଇଥିଲା ଇଏ କହୁଥିଲେ, ସେ ବେଶୀ ପ୍ରାଇସ୍ ନାହିଁ, ସେ 7000, 8000 ଭିତରେ ପାଟଟା ଥିଲା। କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ୟାର ବ୍ଲାଉଜ୍ ମୁଁ ଆଜି ପର୍ଯ୍ୟନ୍ତ ବନେଇନି, କାହିଁକି ନା ମୋର ଏମିତି ଟାଇପ୍ର ଗୋଟେ ପାଟର ବ୍ଲାଉଜଟେ ଅଛି। ସୋ ମୁଁ ଆ ସହିତ ଆଡ଼ଜଷ୍ଟମେଣ୍ଟ କରିକି ପିନ୍ଧିଦିଏ। ମୋ ମ୍ୟାରେଜ୍ର ପାଟ ଏଇଟା ହେଲା, ମୋ ମ୍ୟାରେଜ୍ ପାଟ। ଏଇଟା ବହୁତ ୱେଟ୍, ଦେଖନ୍ତୁ। ମୋତେ ରେଡ଼୍ କଲର୍ ବହୁତ ପସନ୍ଦ। କେମିତି ଲାଗୁଛି ଦେଖନ୍ତୁ। ଆର ବହୁତ ସାରା ଏଇ ଯେଉଁ ପର୍ଲ ଗୁଡ଼ାକ ନା, ବହୁତ ସାରା କାମ ଅଛି। ସୋ ସେଥିପାଇଁ ବହୁତ ୱେଟ୍। ମୁଁ ଏ ଶାଢ଼ୀ ମାତ୍ର ଦୁଇଥର ହଲେଇଲେ, ତିନିଥର ମୁଁ ପିନ୍ଧିଛି। ମୋର ସାଙ୍ଗର ଗୋଟେ ମ୍ୟାରେଜ୍ ବେଳକୁ ପିନ୍ଧିଥିଲି।
ଆଉ ଗୋଟେ ଥର ମ୍ୟାରେଜ୍କୁ ପିନ୍ଧିଥିଲି ମୋର, ବାସ୍ ସେତିକି। ଆଉ ବିଲକୁଲ ବି ମୁଁ ଏ ପାଟ ପିନ୍ଧି ପାରୁନି। ବେକାର। ଆପଣ ବି ଯେଉଁ କରୁଛନ୍ତି ମ୍ୟାରେଜ୍ ବେଳକୁ ଲେହେଙ୍ଗା କରୁଛନ୍ତି, ବିଲକୁଲ ଲେହେଙ୍ଗା କରିବେନି, କାହିଁକି ନା ଗୋଟେ ଥର ଆପଣ ଲେହେଙ୍ଗା ପିନ୍ଧିବେ, ତାପରେ ଥୋଇବେ। ତାପରେ ଦେଖିବା, ଭିଡ଼ିଓଟି ବହୁତ ଲଙ୍ଗ୍ ହେବ, ପ୍ଲିଜ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଟ୍ରାଏ କରିବି ଅଳ୍ପ ଟାଇମ୍ ଆପଣମାନଙ୍କର ନେବା ପାଇଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପାଟ। ଏଇଟା ମୋର ଦେଇଥିଲେ ବାହାଘରକୁ, ମୋ ବଡ଼ ବାବା ମୋତେ ଏଇଟା ଦେଇଥିଲେ, ବଡ଼ ମାଆଙ୍କର। ଏ ପାଟଟା ମୋତେ କଲର୍ଟା ବେଶୀ ଭଲ ଲାଗେ। ଏ ଶାଢ଼ୀଟା ସମଥିଙ୍ଗ ତାଙ୍କର କେତେ ନେଇଥିଲା କହୁଥିଲେ, 2200 I think ନେଇଥିଲା ଏ ପାଟଟା। ଆଉ ଏଇଟା ବି ବହୁତ ଭଲ ଲାଗେ। ଏଇଟା ବି ମୋ ଶାଶୁଘର ମୋତେ ଏନଗେଜମେଣ୍ଟକୁ ଦେଇଥିଲେ। ଆଞ୍ଚଳଟା ବି ବହୁତ ଭଲ ଅଛି, ଦେଖୁଥିବେ। ତାକୁ ଏମିତି କଲର୍ ବହୁତ ପସନ୍ଦ କି କ'ଣ ମାମାଙ୍କୁ ମୁଁ ଜାଣିନି, ସୋ ଏମିତି କଲର୍ ହିଁ ମୋତେ ଦେଇଛନ୍ତି ଦୁଇଟା ଯାକ ଶାଢ଼ୀ। ଏଇଟା ସମଥିଙ୍ଗ ତାଙ୍କର ମାମା କହୁଥିଲେ କି ଏଇଟା ସେଇ 4000, sorry, 4000 something ନେଇଥିଲା। ମୁଁ ଜାଣିନି ଭଲସେ, ଗୋଟେ ଖାଲି ପଚାରିଥିଲି ଗୋଟେ ଥର। ତାପରେ ଦେଖିବା, ଏଇଟା ଗୋଟେ ମୋତେ ଭଲ ଲାଗେ ପିଚ୍ କଲର୍ଟା। ଏଇଟା ବ୍ଲାକ୍ ଦେଖନ୍ତୁ, ଆଞ୍ଚଲଟା ଦେଖନ୍ତୁ, ଏଇଟା ବ୍ଲାକ୍ ଅଛି। ଏଇଟା ଆପଣଙ୍କୁ ଜଣା ପଡ଼ୁଥିବ ସେମ୍ ଟାଇପ୍ର, ବଟ୍ ଏଇଟା ସେମିତି ନାହିଁ। ଏଇଟା ଦେଖନ୍ତୁ ଏମିତି, ମୋତେ ଏଇଟା ଭଲ ଲାଗେ, ବହୁତ ଭଲ ଲାଗେ। ଏ ଯେଉଁ ବ୍ଲାକ୍ ବର୍ଡ଼ର ମୋତେ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ଆମ ଘରେ ଦେଇଥିଲେ ମୋତେ, କେବେ ଦେଇଥିଲେ, ଯେଉଁ ମ୍ୟାରେଜ୍ ବେଳକୁ ଆସିଲା ବେଳକୁ ଏଇଟା ମୋତେ ଦେଇଥିଲେ। ଆର ବି ବ୍ଲାଉଜ୍ ବନା ହେଇଯାଇଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ସେ ସମଥିଙ୍ଗ ନେଇଥିଲା, କେତେ ପ୍ରାଇସ୍ ଥିଲା ଏଇଟା? 1500 ଥିଲା, 1500। ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ମୋ ଭାଇଙ୍କ ମ୍ୟାରେଜରେ ମୁଁ ଯାଇଥିଲି, ଭାଇ ମୋତେ ଏଇଟା ଗିଫ୍ଟ କରିଥିଲେ। ଏ ଶାଢ଼ୀଟା ବହୁତ ସ୍ମୁଥ୍ ଅଛି। ଏହାର ପ୍ରାଇସ୍ କେତେ ଜାଣିନି, ଭାଇଙ୍କି ପଚାରିଲେ କହିବି। ଏଇଟା ବହୁତ ସ୍ମୁଥ୍ ଆଉ ନା ଏମ୍ବ୍ରଏଡ଼ରୀ କାମ ଅଛି, ବହୁତ ସ୍ମୁଥ୍ ଶାଢ଼ୀ। ଆପଣ ଯଦି ଏଟାକୁ ବୋଧେ 200 କିଲୋମିଟର୍ସ ଯଦି ପିନ୍ଧିକି ଯେ ଆପଣ ଜାଣିପାରିବେନି ଏଇଟା ଲୁଗା ପିନ୍ଧିଛ କି, ମାନେ ଲୁଗା ପିନ୍ଧିଛନ୍ତି କି କ'ଣ। ଏଇଟା ବି ବହୁତ ଭଲ ଲାଗେ, ଏଇଟା ବହୁତ ସ୍ମୁଥ୍। ଏଇଟା ଭାଇ ମୋର ତ ଭିଡ଼ିଓ ଦେଖୁଛେ, ଏଇଟା ପ୍ରାଇସ୍ କେତେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ଆଉ ମୋ ଫ୍ରେଣ୍ଡସ୍ ମାନେ ଦେଖିବେ। ଆଉ ଏଇଟା ଗୋଟେ ପାଟ, ମୋତେ ବେଶୀ ଏମିତି ହିଁ କଲର୍ ଦେଖିବେ, କାରଣ ମୋତେ ଏଇ କଲର୍ଟା ବେଶୀ ଭଲ ଲାଗେ। ସୋ ସେଥିପାଇଁକା ଏମିତି ଟାଇପ୍ର। ଆର ଗ୍ରୀନ୍ ଟାଇପ୍ ଦେଖନ୍ତୁ, ଏଇଟା ଦେଖିଥିବେ ଆପଣମାନେ ଗୋଟେ ଭିଡ଼ିଓରେ ମୋ ଭଉଣୀ ପିନ୍ଧିଥିଲା। ଏଇଟା ମୋର ବର୍ଥଡ଼େକୁ ମୋର ଗୋଟେ ଛୋଟ ଭାଇ ମୋତେ ଗିଫ୍ଟ କରିଥିଲେ। ମୋ ଭାଇ ମୋତେ ଏଇଟା ଗିଫ୍ଟ କରିଥିଲେ, ମୋ ଛୁଆ ଭାଇ, ଛୋଟ ଭାଇଟେ ମୋତେ ଦେଇଥିଲେ, ଦିଦି ତୁମେ ପିନ୍ଧିବ। ବଟ୍ ମୁଁ ଆଗରୁ ଦେଇଥିଲେ, ନ୍ୟୁ ଇୟର୍କୁ ଗିଫ୍ଟ କରିଥିଲେ। ସେଇଟା ମୁଁ ନ୍ୟୁ ଇୟର୍କୁ ପିନ୍ଧି ପାରିଲିନି, କାହିଁକିନା ମୋର ବ୍ଲାଉଜ୍ ବନେଇ ନଥିଲି, ସେଥିପାଇଁ ମୁଁ ପିନ୍ଧିନଥିଲି। ସେଇଟା ମୋ ବର୍ଥଡ଼େକୁ ମୁଁ ପିନ୍ଧିଥିଲି। ମୋ ବର୍ଥଡ଼େ ଭିଡ଼ିଓ ତ ମୁଁ ପୋଷ୍ଟ କରିନି, ବନେଇ ପାରିଲିନି। ତ ଏଇଟା ମୋ ଛୋଟ ଛୁଆଟା ତ ଦେଇଥିଲା, ଯାହା ପ୍ରାଇସ୍ ଥିବ କେତେ ମୁଁ ଜାଣିନି। ଏଇଟା ଗୋଟେ ପାଟ, ଆର ଏଇଟା ଡବଲ୍ କଲର୍ ବହୁତ। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଏତେ ସାରା ଶାଢ଼ୀ ଅଛି, ବଟ୍ ତାଙ୍କର ଏଇଟା ବହୁତ ପ୍ରିୟ, କାହିଁକି ନା ଏଇଟା ସେ ମୋତେ ଗିଫ୍ଟ କରିଥିଲେ। ଆକ୍ଚୁଆଲି ଏଇଟା ସେ ଆଣିଥିଲେ ମୋ ପାଇଁ ଆନିଭର୍ସରୀ କି, ଆନିଭର୍ସରୀ କେଥିପାଇଁ ପିନ୍ଧି ପାରିଲିନି, ମୋତେ ମାମୁଁ ଶ୍ୱଶୁର ଘର ଯିବାକୁ ଥିଲା। ସୋ ସେଥିପାଇଁକା ମୁଁ ମାମୁଁ ଶ୍ୱଶୁର ଘରକୁ ପିନ୍ଧିକି ପଳେଇଲି ଏ ପାଟଟା, କାହିଁକିନା ତାଙ୍କୁ ଏଇଟା ବହୁତ ଭଲ ଲାଗିଲା। ମୋ ପାଖରେ ଆଉ କିଛି ପାଟ ନଥିଲା, କାହିଁକିନା ଆମେ ସେ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲେ ସେଇଟା ମୋ ପାଖରେ ପହଞ୍ଚି ଯାଇଥିଲା, ସେଠି ପହଞ୍ଚି ଯାଇଥିଲା। ଆଉ ସେଥିପାଇଁକା ଏଇଟା ବହୁତ ଭଲ ଲାଗେ ତାଙ୍କୁ, ଏଇଟା ତାଙ୍କର ବେଷ୍ଟ ପାଟ ସବୁଠାରୁ। ସେ ମେ ବି କହୁଛନ୍ତି ତୁମେ ସବୁଆଡ଼େ ଏଇଟା ହିଁ ପିନ୍ଧିକି ଚାଲ। ଏଇଟା ତାଙ୍କର ନେଇଥିଲା ସେଇ 1500 ନେଇଥିଲା, 1500 ନେଇଥିଲା। ଆର ବ୍ଲାଉଜ ବନା ହିଁ ହେଇନି। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଛି ଆନିଭର୍ସରୀ କି। ଏଇଟା ଏତେ ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଆଉ ଏଥିରେ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, କାହିଁକି ନା ଶାଢ଼ୀ ଗୁଡ଼ାକ ପୁଣି ମୋତେ ଥରେ ଧୋଇବାକୁ ପଡ଼ିବ ଫୋଲ୍ଡ କରିକି। ଏଇ ଯେଉଁ ବର୍ଡ଼ର ଅଛି ଆଉ ଶାଢ଼ୀର କଲର୍ଟା ଗ୍ରେ କଲର୍ ମୋତେ ବହୁତ, ଆଉ ଏଇଟା ବି ବହୁତ ସ୍ମୁଥ୍ ଶାଢ଼ୀ, କାରଣ ମୋ ଭଉଣୀ ମୋତେ ଏଇଟା ଗିଫ୍ଟ କରିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏ ପାଟ, ଏ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ ଜଣାଇବେ। ଆଉ ଝିଅ ଏଇଟା କେତେ ନେଇଥିଲା ଧନ ମୋତେ କମେଣ୍ଟରେ ଜଣେଇବୁ, ମୁଁ ଏଇଟା ଜାଣିନି। ଏଇଟା ଗୋଟେ, ଏଇଟା ଆପଣ ଜାଣିଥିବେ, ଏଇଟା ଫ୍ଲିପକାର୍ଟରେ ମୁଁ ମ୍ୟାରେଜ୍ ବେଳେ ମୁଁ ଆଣିଥିଲି ଆମ ଘରଠାରୁ। ଏଇଟା ମୋ ବାବା ଦେଇଛନ୍ତି, ଏଗୁଡ଼ା ସବୁ ମୋ ବାବା ଦେଇଛନ୍ତି। ଆର ବ୍ଲାଉଜଟା ଏଇଠି ଅଛି, ଦେଖେଇବି ଆପଣମାନଙ୍କୁ ବ୍ଲାଉଜ ଡିଜାଇନଟା। ଠିକ୍ ଟାଇମ୍ରେ ଆକ୍ଚୁଆଲି ବ୍ଲାଉଜ ଡିଜାଇନଟା ତାର ଏମିତି ଟାଇପ୍ର। ଟାଇମ୍ ହେଉନି ଦେଖିବା ପାଇଁ। ଆଉ କେବେ ବ୍ଲାଉଜ ଡିଜାଇନ୍, ମୁଁ ତ ସବୁ ବ୍ଲାଉଜରେ ବହୁତ ଭଲ ଭଲ ଡିଜାଇନ୍ ମୋ ପାଖରେ ଅଛି, ସୋ ମୁଁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଦେଖେଇବି ବ୍ଲାଉଜ ଉପରେ। ମୁଁ ନେକ୍ସଟ ଟାଇମ୍ କେବେ ଗୋଟେ ଭିଡ଼ିଓ ବନେଇବି, ସେଇଟା ଲେଟ୍ ହେଉଛି। ଦେଖନ୍ତୁ, ଏଇଟା ନେଇଥିଲା ସେଇ କେତେ ଥିଲା ସେତେବେଳେ, 600 ନା 500, 700 ନା କେତେ ଏମିତି ଥିଲା, ମୋର ଆଉ ମନେ ନାହିଁ। ଅନଲାଇନ୍ ବାହାଘର ବେଳେ ଅନଲାଇନ୍ରେ ଅର୍ଡ଼ର ହେଇଥିଲା ଏଇଟା। ଆଉ ଏଇଟା ବାବା, ଏ ଶାଢ଼ୀ ପିନ୍ଧିକି ଗୋଟେ 5 ମିନିଟ୍ ଏଇଠି କେଉଁଠିକି ଯାଇକି ବି ତୁମେ ରହିପାରିବନି, ଏ ଶାଢ଼ୀ ଯେତିକି ୱେଟ୍। ଏଇଟା ମୁଁ ଯାଇଥିଲି ମୋ ଭାଇଙ୍କ ଘରକୁ ଯାଇଥିଲି ତାଲଚେର, ସୋ ଏଇଟା ମୋତେ ସେ ଦେଇଥିଲେ। ମୁଁ ଫାଷ୍ଟ ଆମେ ଯାଇଥିଲୁ ତାଙ୍କ ଘରକୁ, ସୋ ଏଇଟା ମୋତେ ସେ ଦେଇଥିଲେ। ଏଇଟା ମୁଁ ନିଜେ କିଣିକି ଆଣିଥିଲି। ଏଇଟା ସେଇ 4000 ସମଥିଙ୍ଗ ଥିଲା, ଏଇଟା 4500 ଥିଲା, 4500 ଏଇଟା ଥିଲା। ଆର ବ୍ଲାଉଜ୍ ଅଛି, ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏଇଟା ବହୁତ ଭଲ ଲାଗେ ମୋତେ, ମୁଁ ପିନ୍ଧିଛି, ଭିଡ଼ିଓ ବି କରିଛି ଇନଷ୍ଟାରେ। ଚାଲନ୍ତୁ ଯିବା ଦେଖିବା ଆହୁରି କେତେ ରହିଲାଣି। ଆଗ ଶାଢ଼ୀ ଦେଖେଇ ସାରେ, ତାପରେ ଆପଣଙ୍କୁ କଟନ୍ ଦେଖେଇବେ। ଏଇଟା ମୋର ବ୍ଲାକ୍ ଶାଢ଼ୀ। ମୁଁ ଏଇଟା ମୋ ଲାଇଫ୍ରେ ମୁଁ ଥରେ ମାତ୍ର ହିଁ ପିନ୍ଧିଛି, କାରଣ ତାପରେ ବାହାଘର ପରେ କ'ଣ କହିଲେ କି ପିନ୍ଧନ୍ତିନି ଶାଢ଼ୀ। ସୋ ମୋତେ ଏଇଟା ଏଥିପାଇଁ ଭଲ ଲାଗେ। ଏଥିରେ ଭାବୁଥିବେ ନା ଏଇଟା ସିମ୍ପଲ୍ ଅଛି, ବଟ୍ ଏଇଟା ଦେଖାଉଛି ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ଏତେ ସୁନ୍ଦର କାମ ହେଇଛି ନା, ମାନେ ମସ୍ତ ଲାଗେ ଏଇଟା ପିନ୍ଧିଲେ। ଆକ୍ଚୁଆଲି ଏଇଟା ଏତେ ସୁନ୍ଦର ଲାଗେ। ଏଇଟା ମୋ ଦେଇଥିଲେ କିଏ, ମୋ ଭାଇ। ହଁ, ଏଇଟା ମୋର ଗୋଟେ ଜନ୍ମଦିନକୁ ମୋ ଭାଇ ମୋତେ ଏଇଟା ଗିଫ୍ଟ କରିଥିଲେ। ମୋ ଛୋଟ ଭାଇ, ମୋ ବଡ଼ ବାବାଙ୍କ ପୁଅ, ଏଇଟା ସେ ମୋତେ ଦେଇଥିଲେ। ମୁଁ କିଛି କିଣିନି, ମୋତେ ସବୁ ଗିଫ୍ଟ ମିଳିଛି। ଏଇଟା ଆମ ଘରେ ଦେଇଥିଲେ, ବାହାଘର ବେଳେ ଏଇଟା ଦେଇଥିଲେ। କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ଏଇଟା ସିଲ୍କ ମିସ୍, ମାନେ କ'ଣ କହିଲ, କଟନ୍ ସିଲ୍କ ଟାଇପ୍ର, କ'ଣ ସେଟା କୁହନ୍ତି ମୁଁ ଜାଣିନି। ଏଇଟା ଦେଖନ୍ତୁ, ଆର ବ୍ଲାଉଜ୍ ତ ମୁଁ ଥରେ ପିନ୍ଧିଛି, ଆଉ ମମି ଥରେ ପିନ୍ଧିଥିଲେ। ଆଞ୍ଚଲଟା ଦେଖନ୍ତୁ, ମୟୂର ଦେଖନ୍ତୁ କାମ ହେଇଛି, ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି କ'ଣ କହିଲେ ତ ପଶା, ମାନେ ହାତ ତିଆରି କାମ ଇଏ କହିଲେ। ଏଇଟା ନେଇଥିଲା 3000।
ଏଇଟା ଆମ ଘରେ ଦେଇଥିଲେ ମୋତେ। ଏଇଟା ଥାଉ, ମୁଁ ପଛରେ ସବୁ ଫୋଲ୍ଡ କରିବି। ଏଇଟା ଆମର ଜଣେ ସାର୍ ମୋତେ ଗିଫ୍ଟ କରିଥିଲେ। ଆମ ଅଫିସର ଜଣେ ସାର୍ ମୋତେ ଏଇଟା ଗିଫ୍ଟ କରିଥିଲେ। ମୋ ମ୍ୟାରେଜ୍ ବେଳକୁ ସେ ଆସିପାରିଲେନି, ସୋ ତାପରେ ଏଇଟା ମୋତେ ପଠେଇଥିଲେ ଏ ଶାଢ଼ୀଟା। ଏ ଶାଢ଼ୀଟା ବହୁତ ଭଲ ଲାଗେ। କଲର୍ଟା କେମିତି ଦେଖାଯାଉଛି କ୍ୟାମେରାରେ? ସୋ ଏଇଟା ମୋତେ ବହୁତ, ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି, ବଟ୍ ଏଇଟା ବହୁତ ଭଲ ଲାଗେ। ଏଇଟା ସେଇ ନେଇଥିଲା କେତେ, ତାର ପ୍ରିଣ୍ଟ ବି ଥିଲା, ବିଲ୍ ବି ସେ ରଖିଦେଇଥିଲା। ସେ ତ ଥିଲା 2200 ନେଇଥିଲା। ତାର ବ୍ଲାଉଜ୍ ଏଇଟା। ମୋତେ ଶାଢ଼ୀଟା ବେଶୀ ଭଲ ଲାଗେ, କାହିଁକି ନା ଆର ବ୍ଲାଉଜ୍ କାମ ମୋତେ ବହୁତ ଭଲ ଲାଗେ। ଏଇଟା ଆମ ଘରେ ଦେଇଥିଲେ। ମୋର ଗୋଟେ କ'ଣ ଗୋଟେ କ'ଣ ବ୍ରତ ନା କ'ଣ ଗୋଟେ ହେଇଥିଲା, ଏଇଟା ମୋତେ ଦେଇଥିଲେ। ଏଇଟା ବହୁତ ସିମ୍ପଲ୍, ଜଷ୍ଟ ଭିତରେ ଗୋଟେ ଗୋଟେ କାମ ଅଛି। ଦେଖନ୍ତୁ, ସବୁ ଖାଲି ଛୋଟ ଛୋଟ ଚଢ଼େଇ। ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ନେଇଥିଲା କେତେ, ଏଇଟା ମୁଁ ଜାଣିଛି କେତେ ନେଇଥିଲା, ଗୋଟେ 1600 ନା 1700 କ'ଣ ଏଇଟା ନେଇଥିଲା। ମୋର ସେମିତି କିଛି ବେଶୀ ରେଣ୍ଟ ବାଲା ଶାଢ଼ୀ ନାହିଁ, କାରଣ ମୋତେ ବହୁତ ଭଲ ଲାଗେ ସିମ୍ପଲ୍ ଶାଢ଼ୀ ହେଇଥିବ, କମ୍ ପ୍ରାଇସ୍ ହେଇଥିବ, ମୋତେ ପିନ୍ଧିବା ପାଇଁ ଭଲ ଲାଗେ। ସତ କଥା, ମୋତେ କିଛି ବେଶୀ ହେଭି ପ୍ରାଇସ୍ ବାଲା କିଣିବା ପିନ୍ଧିବାନି କିଛି ମୋତେ ସେମିତି ଭଲ ଲାଗେ। କଟନ୍ ଶାଢ଼ୀ ଦେଖାଉଛି। ଏଇଟା ଆମ ଘରେ ଦେଇଥିଲେ ମୋତେ, ମୁଁ ଯେଉଁ ବଡ଼ ନା ପୋଢ଼ୁଆଁ ଅଷ୍ଟମୀ, ସେଇଟା ମୋତେ ଆମ ଘରେ ଦେଇଥିଲେ। ଏଇଟା ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ଆର ବ୍ଲାଉଜ୍ ବି ବନା ହେଇନି ଆଜି ପର୍ଯ୍ୟନ୍ତ, କାରଣ ଏଠି ଭୁବନେଶ୍ୱର ମୁଁ ତ ଡ୍ରେସ୍ ପିନ୍ଧିଲେ, ସୋ କେତେବେଳେ ଟାଇମ୍ ନାହିଁ ମୋତେ ପିନ୍ଧିବା ପାଇଁ। ଏଇଟା ଦେଖିଥିବେ, ମୁଁ ଭିଡ଼ିଓ ବି କରିଛି। ଏଇଟା ଆମ ଘର ଦେଇଥିଲେ, ଯେଉଁ କ'ଣ ରଜ ପାଇଁ ଦେଇଥିଲେ। ଏଇଟା ବହୁତ ଭଲ, ଆର ବ୍ଲାଉଜ୍ ବହୁତ ବଢ଼ିଆ ଅଛି, ବଟ୍ ମୁଁ ତାକୁ ବନେଇନି। ଆର କିଛି ବି କାମ ହେଇନି, ମୁଁ ମାତ୍ର ଥରେ ପିନ୍ଧିଛି ଯାହା ଯାଇଥିଲି। ବହୁତ ଭଲ ଲାଗେ ଏଇଟା। କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ। ଏଇଟା ଇଏ ଆଣିଥିଲେ ମୋର ସେକେଣ୍ଡ ବ୍ରତକୁ, ଏବେ ଯେଉଁ ବ୍ରତ ପଡ଼ିଥିଲା ଏଇଟା ଆଣିଥିଲେ। ଏଇଟା କଟନଟା ଏଇଟା ନେଇଥିଲା। ହଁ, ଏ ଶାଢ଼ୀର ପ୍ରାଇସ୍ଟା କହିଲିନି। ଏ ଶାଢ଼ୀଟା 1000 ସମଥିଙ୍ଗ ଏଇଟା ଅଛି। ଏଇଟା ଅଛି। ଏ ଶାଢ଼ୀର ପ୍ରାଇସ୍ ଥିଲା ସେଇ 999 ଥିଲା। ଏଇଟା ସେ ଆଣିଥିଲେ, 700 ନେଇଥିଲା ଏଇଟା, 799 ଥିଲା ଏଇଟା। ଆର ବ୍ଲାଉଜ୍ ପିସ୍ ଥିଲା, ସେଥିପାଇଁ ଟିକେ ଅଧିକ ପ୍ରାଇସ୍ ନେଇଯାଇଛନ୍ତି। ଆଉ ଏଇଟା ଗୋଟେ କଟନ୍। ଏଇଟା ବେଶୀ ଭଲ ଲାଗେ ୟାଙ୍କୁ, ମୋତେ ଭଲ ଲାଗେନି। ଏଇଟା ଆମର ସାବିତ୍ରୀକି ଦେଇଥିଲେ, ଆମ ଘରେ ଦେଇଥିଲେ। ମୁଁ ମାନେ ମୋ ଭଉଣୀକି କହିଥିଲି କି କିଣିକି ଆଣିବୁ, କଟନ୍ ଆଣିବୁ, କାହିଁକି ନା ମୋତେ କଟନ୍ ଶାଢ଼ୀ ମୁଁ କେବେ ପିନ୍ଧି ବି ପାରୁନି, ଆଉ ବହୁତ ସାରା ଶାଢ଼ୀ ବି ମୋର ଅଛି, ମୋର ଦରକାର ନାହିଁ, ତୁ ମୋ ପାଇଁ କଟନ୍ ଶାଢ଼ୀ ଆଣିବୁ। ସେ ସେଥିପାଇଁ ଏଇଟା ମୋର କଟନ୍ ଆଣିଥିଲା। ଏଇଟା ସମଥିଙ୍ଗ ସେ କେତେ କହୁଥିଲା, 800 ନେଲା। 800 something, 850 either କ'ଣ ଗୋଟେ ହେଇଥିବ, କିନ୍ତୁ 800 ଥିଲା ଏଇଟା। ଏଇଟା ଗୋଟେ ଅଛି, ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ ପୂର୍ବ ଶାଢ଼ୀ। ଏ ବର୍ଡ଼ର ବହୁତ ଭଲ, ମୋତେ ଭଲ ଲାଗେ। ଆର ବ୍ଲାଉଜ୍ ପିସ୍ ଏଇଟା। ଏଇଟା ହେଲେ ଶାଢ଼ୀ ବହୁତ ସ୍ମୁଥ୍, ସିମ୍ପଲ୍, ମୋତେ ବହୁତ ଭଲ ଲାଗେ। ସିଙ୍ଗଲ୍ କଲର୍ ହେଇଥିବ, କିଛି ଡବଲ୍ କଲର୍ ନଥିବ, ଆଉ ସ୍ମୁଥ୍ ହେଇଥିବ। ଏମିତି ତ କେଉଁ ପିନ୍ଧି ପାରୁଛି, କେବେ ବି ପିନ୍ଧି ପାରୁନି, ଖାଲି ଆଣିକି ଶାଢ଼ୀ ଥୋଇଛି। ମୋ ଭଉଣୀ ହେରିକା ଆସିଲେ କେତେବେଳେ ପିନ୍ଧନ୍ତି। ଏଇଟା ଯେତେବେଳେ ମୋତେ ଫାଷ୍ଟ ଦେଖିବାକୁ ଯାଇଥିଲେ, ତାଙ୍କ ଘରେ ଯେତେବେଳେ ଦେଖିବାକୁ ଯାଇଥିଲେ, ଏ ଶାଢ଼ୀଟା ମୁଁ ନେଇଥିଲି କେଉଁଠୁ ନା ଯେଉଁ ଭୂତଳା ଆମର ଅଛି ଅଣ୍ଡରଗ୍ରାଉଣ୍ଡ 1 ନମ୍ବର ମାର୍କେଟରୁ ମୁଁ ଏଇଟା ନେଇଥିଲି। ସେତେବେଳେ ପଡ଼ିଥିଲା 799। ସେଟା ଭଲ ଲାଗୁଛି ନା? ଟିକେ ଚିକ୍ ଚିକ୍ ଶାଢ଼ୀ ତ, ଟିକେ ଅଲ୍ ଯାଇଥିଲେ ଦେଖିବା ପାଇଁ, ସୋ ସେଥିପାଇଁକା ଟିକେ ଏଜେଡ଼ ଲୋକ ଯାଇଥିଲେ, ସେଥିପାଇଁ ମୋତେ ଭଲ ଲାଗିଲା ଏ କଲର୍ଟା। ଫିର୍ ବି ତାଙ୍କୁ ଭଲ ଲାଗିଲାନି ଏ କଲର୍ଟା, ଗୋଟେ ପିନ୍ଧିଥିଲି ବ୍ଲାକ୍ ଟାଇପ୍ର ତ, ସୋ ସେଥିପାଇଁ। ଆର ବ୍ଲାଉଜ୍ କେଉଁଠି ଥୁଆ ହେଇଥିବ, ମନେ ନାହିଁ। ଏଇଟା ମୋତେ ଭଲ ଲାଗିଥିଲା ଏ ଶାଢ଼ୀଟା, ବହୁତ ସ୍ମୁଥ୍ ଶାଢ଼ୀ, ମୋତେ ଟିକେ ଭଲ ଲାଗେ ଆଉ ସିଙ୍ଗଲ୍ କଲର୍। ଆଉ ଗୋଟେ ଅଛି, ଏଇଟା ଗୋଟେ। ଭଲ ଲାଗୁଛି ନା? ଏଇଟା ନେଇଥିଲା ସେଇ 400। ଏଇଟା ବି ଦେଇଥିଲେ ମୋତେ ଆମ ଘରେ, ବଟ୍ ଯେଉଁ ରଜ ପାଇଁ ଦେଇଥିଲେ ଦୁଇଟା, ଆଉ ସାବିତ୍ରୀ ପାଇଁ ଦେଇଥିଲେ ଗୋଟେ। ସୋ ମୁଁ ସେଥିପାଇଁକା ସେଇଟା ମାନେ ପିନ୍ଧି ପାରିନଥିଲି, ସେଥିପାଇଁ ଏଇଟା ଆନିଭର୍ସରୀର ଦିନରେ ମର୍ଣ୍ଣିଂରେ ପିନ୍ଧି ଦେଇଥିଲି। ଏଇଟା ନେଇଥିଲା ସେଇ 900 ନେଇଥିଲା। କଟନ୍ ଲୁଗା ମୋତେ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ। ସୋ ଏତେ ସାରା ବ୍ଲାଉଜ୍ ଅଛି, ମୁଁ କେବେ ଗୋଟେ ଆପଣମାନଙ୍କୁ ବ୍ଲାଉଜ୍ ଉପରେ, ବ୍ଲାଉଜ୍ ଡିଜାଇନ୍ ଉପରେ ମୁଁ ନିଶ୍ଚିନ୍ତ ବ୍ଲଗ୍ କରିବି। ସୋ ମୋ ଶାଢ଼ୀଟି ଦେଖନ୍ତୁ, କେତେ ସାରା ଗଦା ହେଇଗଲା। ମୁଁ ତାକୁ ସବୁ ପୁଣି ଥରେ ଫୋଲ୍ଡ କରିବି, ତାକୁ ଥୋଇବି। ସୋ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ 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 ମୋତେ ଜଣେଇବେ। ଆଉ ମୋ ଶାଢ଼ୀ ଯଦି ଭଲ ଲାଗୁଛି, ତାହେଲେ ମୁଁ କେଉଁଠୁ କେମିତି କେଉଁଠୁ ଏ ଶାଢ଼ୀ ସବୁ କଲେକ୍ଟ କରିଥିଲି, ସୋ ମୋତେ ଆପଣମାନେ କେଉଁ ଶାଢ଼ୀଟା ମୋତେ ଭଲ ଲାଗିଲା ଆପଣମାନଙ୍କୁ କହିବେ, ମୁଁ ନିଶ୍ଚିନ୍ତ ସେ ସପ୍ର ନେମ୍ କହିବି, ଆପଣ ଯାଇକି ଶାଢ଼ୀ ଆଣିବେ। ରହିଲି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ପ୍ଲିଜ୍ ଦେଖିବେ। Love you all.